Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ OSSSC ଅର୍ଥାତ୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ଆପଣଙ୍କର ନାହିଁ, ଅର୍ଥାତ୍ ବିନା ମୂଲ୍ୟରେ ଆପଣ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ଯାହାକି କହିଲି, ଭ୍ୟାକେନ୍ସି ରହିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏଠି ଆପଣଙ୍କର ସମୁଦାୟ ତିନୋଟି ପଦବୀ ଖାଲି ରହିଛି। ଗୋଟେ ରହିଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଅନ୍ୟଟି ରହିଛି ଫରେଷ୍ଟର, ତୃତୀୟ ପଦବୀ ରହିଛି ଫରେଷ୍ଟ ଗାର୍ଡ଼। ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ରହିଛି। 24 ଅକ୍ଟୋବର 2023ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆବେଦନ କରିବା ଲାଷ୍ଟ ଡେଟ୍ ରହିଛି 20 ନଭେମ୍ବର 2023। ଆପ୍ଲିକେସନ୍ ଫର୍ମ ସବମିଟ୍ କରିବା ଲାଷ୍ଟ ଡେଟ୍ ରହିଛି 25 ନଭେମ୍ବର 2023। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଦରମା ରହିଛି 21,700 ଟଙ୍କା, ଫରେଷ୍ଟରରେ ରହିଛି 25,500, ଫରେଷ୍ଟ ଗାର୍ଡ଼ରେ ଦରମା ରହିଛି 19,900 ଟଙ୍କା। ଭ୍ୟାକେନ୍ସି ଡିଟେଲ୍ସ ଏଠି ଆପଣ PDFର 10 ନମ୍ବର ପେଜ୍ରେ ରହିଛି, ଯାହାକି ଆପଣଙ୍କର ପ୍ରଥମ ଭ୍ୟାକେନ୍ସି ରହିଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ଏଠି ଦେଖିପାରୁଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ କେତେ ଭ୍ୟାକେନ୍ସି ରହିଛି, ତା ଏଠି ଆପଣଙ୍କର ମେନସନ୍ ରହିଛି। ଠିକ୍ ସେହିଭଳି ଫରେଷ୍ଟର ପଦବୀ ପାଇଁ ଆପଣଙ୍କ ସର୍କଲ୍ ୱାଇଜ୍ ଭ୍ୟାକେନ୍ସି ରହିଛି, ଯେପରିକି ଅନୁଗୁଳ ସର୍କଲରେ ଆପଣଙ୍କ ସମୁଦାୟ 40ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 17ଟି, ଅନରିଜର୍ଭ ଓମେନ୍ରେ 9ଟି, ଏସ୍ଟିରେ 6ଟି, ଏସ୍ଟି ଓମେନ୍ରେ 3ଟି, ଏସ୍ସିରେ 3ଟି, ଏସ୍ସି ଓମେନ୍ରେ 2ଟି, ଏସ୍ଇବିସିରେ କୌଣସି ପଦବୀ ଖାଲି ନାହିଁ। ସେହିଭଳି ଅନ୍ୟ ସର୍କଲରେ କେତେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ରହିଛି। ସମୁଦାୟ 316ଟି ପଦବୀ ଆପଣଙ୍କର ଫରେଷ୍ଟର ପାଇଁ ଭ୍ୟାକେନ୍ସି ରହିଛି। ଫରେଷ୍ଟ ଗାର୍ଡ଼ ପାଇଁ ଭ୍ୟାକେନ୍ସି ରହିଛି, ତା ଆପଣଙ୍କର ସର୍କଲ ୱାଇଜ୍ ରହିଛି, ଯେପରିକି ଅନୁଗୁଳ ଡିଭିଜନରେ ଆପଣଙ୍କର 42ଟି ପଦବୀ ଖାଲି ରହିଛି। ଅନରିଜର୍ଭ 13ଟି, ଅନରିଜର୍ଭ ଓମେନ୍ରେ 7ଟି, ଏସ୍ଟିରେ 5ଟି, ଏସ୍ଟି ଓମେନ୍ରେ 2ଟି, ଏସ୍ସିରେ 3ଟି, ଏସ୍ସି ଓମେନ୍ରେ 2ଟି, ଏସ୍ଇବିସିରେ 7ଟି, ଏସ୍ଇବିସି ଓମେନ୍ରେ 3ଟି ପଦବୀ ଖାଲି ରହିଛି। ଡିଭିଜନ ୱାଇଜ୍ ବାକି ଭ୍ୟାକେନ୍ସି କେତେ କ'ଣ ରହିଛି, ଆପଣ ନିଜେ ଏଠି ଚେକ୍ କରି ଦେଖିପାରିବେ। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ପଦବୀ ରହିଛି, ସେଥିପାଇଁ ପ୍ରଥମେ ଆପଣଙ୍କ ସିଲେକ୍ସନ୍ ପରେ 2 ବର୍ଷର ଟ୍ରେନିଂ ରହିଛି। 2 ବର୍ଷରୁ 18 ମାସ ଆପଣଙ୍କର ଥିଓରିଟିକାଲ୍ ଟ୍ରେନିଂ ରହିଛି, 6 ମାସ ଆପଣଙ୍କ ପ୍ରାକ୍ଟିକାଲ୍ ଟ୍ରେନିଂ ରହିଛି। ଟ୍ରେନିଂ ପିରିୟଡ଼ରେ ଆପଣଙ୍କ ଷ୍ଟାଇପେଣ୍ଡ ରହିବ ମାସିକ 7200 ଟଙ୍କା। ତାପରେ ଟ୍ରେନିଂ 2 ବର୍ଷ ସରିବା ପରେ OUT ତରଫରୁ ଆପଣଙ୍କ ଏକ୍ଜାମ୍ କରାଯିବ। ସେ ଏକ୍ଜାମ୍ରେ ଯେଉଁମାନେ ପାସ୍ ଆଉଟ୍ ହେବେ, ତାପରେ ସେମାନଙ୍କୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆକାରରେ ଆପଏଣ୍ଟମେଣ୍ଟ କରାଯିବ। ସମସ୍ତ ପଦବୀ ପାଇଁ ବୟସ ରହିଛି 1 ଜାନୁଆରୀ 2023 ସୁଦ୍ଧା 18ରୁ 38 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଭୋକେସନାଲ୍ କୋର୍ସ, ଆପଣ animal husbandry, dairy, poultry, meat, animal production ଅଥବା +2 ସାଇନ୍ସ କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଫରେଷ୍ଟର। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ଆପଣ କରିଥିବା ଦରକାର, କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା ଦରକାର। ଫରେଷ୍ଟ ଗାର୍ଡ଼ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ଯଦି ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଯଦି ଆପଣ SEBC, SC, ST କିମ୍ବା ମହିଳା ପ୍ରାର୍ଥୀ ଅଟନ୍ତି, 5 ବର୍ଷ ବୟସ ଆପଣଙ୍କ ପାଇଁ ରିଲାକ୍ସେସନ୍ ରହିଛି। ଅର୍ଥାତ୍ 38 ବର୍ଷ ଜାଗାରେ ଆପଣଙ୍କ ବୟସ ଯଦି 43 ବର୍ଷ ମଧ୍ୟରେ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। PWD ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ ବୟସ ଆପଣଙ୍କ 48 ବର୍ଷ ମଧ୍ୟରେ ହେଇଥିଲେ ଆପ୍ଲାଏ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଗୋମିତ୍ର କ୍ୟାଣ୍ଡିଡେଟ୍ ଅଟନ୍ତି, ସେମାନଙ୍କ ପାଇଁ ବୟସ ରହିଛି 1 ଜାନୁଆରୀ 2023 ସୁଦ୍ଧା 45 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପ୍ଲାଏ କରିପାରିବେ। ଅନ୍ୟ ଗୋଟେ ଯୋଗ୍ୟତା ଯାହାକି ସମସ୍ତଙ୍କ ପାଇଁ ରହିଛି, ଯାହାକି ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଯେଉଁ ଚାରିଟି ପଏଣ୍ଟ ଦେଖୁଛନ୍ତି, ଚାରିଟି ଯେକୌଣସି ଗୋଟେ ପଏଣ୍ଟ ଆପଣ ସାଟିସ୍ଫାଏ କରୁଥିବା ନିହାତି ଦରକାର। ପ୍ରଥମ ପଏଣ୍ଟ ରହିଛି, ଓଡ଼ିଆ ଆପଣ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ରେ ଆଜ୍ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ପଢ଼ିଥିବା ଦରକାର କିମ୍ବା ଦଶମ ଶ୍ରେଣୀରେ ଓଡ଼ିଆ ନନ୍ ଲାଙ୍ଗୁଏଜ୍ ସବଜେକ୍ଟ ରୂପେ ପାସ୍ କରିଥିବା ଦରକାର ଅଥବା ସପ୍ତମ ଶ୍ରେଣୀରେ ଓଡ଼ିଆ ଫାଇନାଲ୍ ଏକ୍ଜାମିନେସନ୍ରେ ଲାଙ୍ଗୁଏଜ୍ ସବଜେକ୍ଟ ଆକାରରେ ପାସ୍ କରିଥିବା ଦରକାର। ଶେଷ ପଏଣ୍ଟ ରହିଛି, School and Mass Education Department ତରଫରୁ ମିଡ଼ିଲ୍ ଇଂଲିଶ ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ଯେଉଁ ଓଡ଼ିଆ ଟେଷ୍ଟ କରାଯାଏ, ତାହା ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିପାଇଁ ଯୋଗ୍ୟ ଅଟନ୍ତି। ଯାହାକି ଅଲରେଡ଼ି କହିଲି, କୌଣସି ଏକ୍ଜାମିନେସନ୍ ଫି ନାହିଁ, ଆପ୍ଲାଏ କରିବା ସମ୍ପୂର୍ଣ୍ଣ ମାଗଣା ରହିଛି। ଆବେଦନ ପ୍ରକ୍ରିୟା ଅନଲାଇନ୍ ମୋଡ଼ରେ ରହିଛି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆପ୍ଲାଏ କରିପାରିବେ। ଏକ୍ଜାମ୍ ଆପଣଙ୍କର ରିଟନ୍ ଟେଷ୍ଟ ଯେଉଁ ରହିଛି, ତା ଫେବୃଆରୀ 2024 ହେବାର ପସିବିଲିଟି ରହିଛି। ଓଡ଼ିଶାର ସମସ୍ତ ଜିଲ୍ଲାରେ ଏକ୍ଜାମ୍ଟି ଆପଣଙ୍କର ହେବ। ଏକ୍ଜାମ୍ ରହିଛି ଆପଣଙ୍କ 150 ମାର୍କର କୋଶ୍ଚିନ୍ ରହିବ, 150 ମାର୍କର ଏକ୍ଜାମ୍ ରହିବ। MCQ, OMR ସହିତ ଆପଣଙ୍କ ଏକ୍ଜାମ୍ଟି ରହିଛି। ଇଂରାଜୀ, ଓଡ଼ିଆ, arithmetic, general knowledge, computer knowledge, general science ସବୁଥିରୁ 25 ଲେଖାଏଁ କୋଶ୍ଚିନ୍ ରହିବ, 25 ମାର୍କ, ସମୟ ରହିବ 2 ଘଣ୍ଟା 30 ମିନିଟ୍। ପ୍ରତିଟି ଭୁଲ ଉତ୍ତର ପାଇଁ 0.50 mark negative marking ରହିଛି। ସମସ୍ତ ପଦବୀ ପାଇଁ ଆପଣଙ୍କର ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, ତା ସହିତ physical efficiency test. Physical standard measurement ରହିଛି, ଯାହାକି ଆପଣଙ୍କର ଏଠି ମେନସନ୍ ରହିଛି। ଯଦି ଆପଣ ଆବେଦନ କରୁଛନ୍ତି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପଦବୀ ପାଇଁ, ତାହେଲେ ପୁରୁଷ ପ୍ରାର୍ଥୀ ଅନରିଜର୍ଭ ଏବଂ SEBC category ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ଉଚ୍ଚତା 5 ଫୁଟ 2 ଇଞ୍ଚ ମିନିମମ୍ ରହିଥିବା ଦରକାର। ଛାତିର ସାଇଜ୍ ଅନଏକ୍ସପାଣ୍ଡେଡ଼ 30 ଇଞ୍ଚ ରହିଥିବା ଦରକାର। ସେଭଳି ପୁରୁଷ ପ୍ରାର୍ଥୀ ଯେଉଁମାନେ SC, ST category belong କରୁଛନ୍ତି, ସେମାନଙ୍କ ଛାତିର ସାଇଜ୍ ଅନଏକ୍ସପାଣ୍ଡେଡ଼ 30 ଇଞ୍ଚ ରହିଥିବା ଦରକାର, ଉଚ୍ଚତା 5 ଫୁଟ ରହିଥିବା ଦରକାର। ମହିଳା ପ୍ରାର୍ଥୀ ଯେକୌଣସି କାଟେଗୋରୀ ଆପଣ ବିଲଙ୍ଗ କରନ୍ତୁ, ଆପଣଙ୍କ ପାଇଁ ଉଚ୍ଚତା ରହିଛି 5 ଫୁଟ। ଠିକ୍ ସେଭଳି ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ପୁରୁଷ ପ୍ରାର୍ଥୀ ଯେଉଁମାନେ ଅନରିଜର୍ଭ, SEBC କିମ୍ବା SC category belong କରୁଛନ୍ତି, ଉଚ୍ଚତା ସେମାନଙ୍କର ମିନିମମ୍ 168 ସେଣ୍ଟିମିଟର ରହିଥିବା ଦରକାର। ଛାତିର ସାଇଜ୍ ଅନଏକ୍ସପାଣ୍ଡରେ 81 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡରେ ଅପ୍ ଟୁ 5 ସେଣ୍ଟିମିଟର ଅଧିକ ଆପଣଙ୍କର ରହିଥିବା ଦରକାର। ST ପ୍ରାର୍ଥୀଙ୍କ କ୍ଷେତ୍ରରେ ଉଚ୍ଚତା ଆପଣଙ୍କର 158 ସେଣ୍ଟିମିଟର ରହିଥିବା ଦରକାର। ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ଛାତିର ସାଇଜ୍ ଆପଣଙ୍କର ଏକା ରହିଛି।
ମହିଳା ପ୍ରାର୍ଥୀ ଯେକୌଣସି କାଟେଗୋରୀ ବିଲଙ୍ଗ କରନ୍ତୁ, ଆପଣଙ୍କ ଉଚ୍ଚତା ରହିଥିବା ଦରକାର 153 ସେଣ୍ଟିମିଟର। ଏହାପରେ ରହିଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଥିରେ ଯେଉଁମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ, ଆପଣଙ୍କୁ ସାଇକ୍ଲିଂ ଆପଣ ଜାଣିଥିବା ଦରକାର, ସାଇକ୍ଲିଂ ଚଲାଇବା ଆପଣଙ୍କୁ ଆସୁଥିବା ଦରକାର। ଯଦି ଆପଣ ଫରେଷ୍ଟର କିମ୍ବା ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ପୁରୁଷ ପ୍ରାର୍ଥୀ ଯେକୌଣସି କାଟେଗୋରୀ ଆପଣ ବିଲଙ୍ଗ କରନ୍ତୁ, ଆପଣଙ୍କ ପାଇଁ 25 କିଲୋମିଟରର ଗୋଟେ ରହିବ ଡିଷ୍ଟାନ୍ସ ରହିବ, ଯାହାକୁ ଆପଣ 4 ଘଣ୍ଟାରେ ଚାଲିକି ଅତିକ୍ରମ କରିବାକୁ ପଡ଼ିବ। ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ଯେଉଁ ମହିଳା ପ୍ରାର୍ଥୀମାନେ ଆବେଦନ କରିବେ, ସେମାନଙ୍କୁ ଚାଲିକି 16 କିଲୋମିଟର 4 ଘଣ୍ଟାରେ ଅତିକ୍ରମ କରିବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍ର details, vacancy circle wise, division wise, district wise କେତେ କ'ଣ ରହିଛି, ତା ଏଠି ଆପଣ ନିଜେ ଚେକ୍ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।